ସାଥୀଙ୍କୁ ଛାଡ଼ି ଯାଉନାହାନ୍ତି ଏମାନେ। ଜାଣିସାରିଥାନ୍ତି ଆଉ ସାଥୀଙ୍କୁ ସାଥିରେ ନେଇ ଏ ଗଛରୁ ସେ ଗଛକୁ ଡେଇଁ ପାରିବେନି। ତଥାପି ଛାଡ଼ିକି ଯିବାକୁ ମନ ବଳୁନାହିଁ। ସାଥୀଙ୍କ ଜୀବନ ନେଇଥିବା ଟ୍ରାନ୍ସଫର୍ମର ପାଖରେ ଜଗି ବସିଛନ୍ତି ମାଙ୍କଡ଼ ପଲ। ଆଜିର ସମାଜରେ ଅନେକ ସମୟରେ ମଣିଷ ମଣିଷଙ୍କ ଭିତରେ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳିଥାଏ। ଶବକୁ କାନ୍ଧ ନ ମିଳିବା ଖବର ମଧ୍ୟ ସାମ୍ନାକୁ ଆସିଥାଏ। ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ସମ୍ମୁଖରେ ଆଜି ସକାଳୁ ଦେଖିବାକୁ ମିଳିଥିବା ଏହି ଦୃଶ୍ୟ ମାଙ୍କଡ଼ଙ୍କ ମଧ୍ୟରେ ଥିବା ଭଲ ପାଇବାକୁ ପ୍ରକାଶ କରୁଥିଲା। ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଦୁଇ ହନୁମାଙ୍କଡ଼ଙ୍କର ମୃତ୍ୟୁ ଘଟିଛି। ଏହାପରେ ବହୁ ସଂଖ୍ୟାରେ ମାଙ୍କଡ଼ ସେଠାରେ ଏକାଠି ହୋଇ ବସି ରହିଥିଲେ। ମାଙ୍କଡ଼ମାନଙ୍କର ଏପରି ଶୋକାକୁଳ ଅବସ୍ଥା ଦେଖି ଦେଖଣାହାରୀମାନେ ମଧ୍ୟ କିଛି ସମୟ ଅଟକି ଯାଇଥିଲେ। ଏହାପରେ କିଛି ସ୍ଥାନୀୟ ଯୁବକ ଏକ ଶବବାହକ ଗାଡ଼ିରେ ମୃତ ମାଙ୍କଡ଼ମାନଙ୍କୁ ସଜାଇ ଏକ ଶୋଭାଯାତ୍ରାରେ ନେଇ ବ୍ରାହ୍ମଣୀ ନଦୀରେ ପୋତିଥିଲେ।